ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ କଲଚିକଛରା ଗାଁକୁ ମିଳୁନି ରାଜସ୍ୱ ଗ୍ରାମର ମାନ୍ୟତା। ବାରମ୍ବାର ଏନେଇ ଅଭିଯୋଗ କଲେ ବି ମିଳୁନି ସୁଫଳ। ଯାହାକୁ ନେଇ କିଛି ଗାଁ ଲୋକ ଯାଇଥିଲେ ତହସିଲ କାର୍ଯ୍ୟାଳୟ। ମାତ୍ର କାର୍ଯ୍ୟାଳୟରେ ତହସିଲଦାର ନଥିବାରୁ ବିଭାଗୀୟ ଅଧିକାରୀ ଦିଲୀପ କୁମାର ମିଶ୍ରଙ୍କୁ ଦେଇଥିଲେ ଦାବିପତ୍ର। ସବୁ ଗାଁକୁ ସରକାର ଦେବେ ରାଜସ୍ୱ ଗାଁର ମାନ୍ୟତା, ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ କଲଚିକଛରା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ମିଳିବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଧୁମାଭଟା ପଞ୍ଚାୟତରୁ 4 କିଲୋମିଟର ଦୂର ହେବ କଲଚିକଛରା ଗାଁ। ଗାଁରେ ସବୁ ପ୍ରକାର ଅସୁବିଧା ରହିଛି। ସରକାରଙ୍କ ଠାରୁ ଆସୁଥିବା ମୌଳିକ ଅଧିକାର, ସରକାରୀ ଯୋଜନାରୁ ଲୋକେ ବାଦ୍ ପଡୁଛନ୍ତି। ଯେତେବେଳେ ଭୋଟ ଆସେ, ସେହି ସମୟରେ ଲୋକଙ୍କୁ ବହୁତ ଆଶା ଦେଖାଯାଏ। କଲଚିକଛରା ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ମିନି ଅଙ୍ଗନବାଡି କେନ୍ଦ୍ର ରହିଛି। ଗାଁକୁ ରାଜସ୍ୱ ଗ୍ରାମ ନେଇ ବହୁତ ଦିନରୁ ଦାବି କରିଆସୁଛନ୍ତି ଗାଁ ଲୋକେ। ଦାବିପତ୍ର ଦେବା ସମୟରେ ଧୁମାଭଟା ସରପଞ୍ଚ ବନମାଳୀ ନାୟକ, ବରୁଣ ରାଉତ, ଚୈତନ୍ୟ ବୁଡ଼େକ, ନାରାୟଣ ପଶାୟତ, ବାଲେଶ୍ୱର ରାଉତ, ଶମ୍ଭୁ ମଲ୍ଲିକ, ଧର୍ମରାଜ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।